ଆଜି ପଡ଼ିଆବାହାଲ ସାପ୍ତାହିକ ହାଟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ମା ପାଇଁ ଗଛଟି ବିଷୟକୁ ନେଇ ଆଜି ହାଟ ପରିସରରେ ବାହାମ ସରପଞ୍ଚ ସରସ୍ୱତୀ ଭୋସାଗରଙ୍କ ପୌରୋହିତ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜାର୍ଚ୍ଚନା କରି ନାରା କେଳ ଭାଙ୍ଗି ଏହାକୁ ଉଦ୍ଘାଟନ କରିଥିଲେ। ବାହାମ ଗ୍ରାମ ପଞ୍ଚାୟତ ଓ ଦୁର୍ଗାପୂଜା କମିଟି ଆୟୋଜନରେ ଅନୁଷ୍ଠିତ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ତଥା ସମ୍ମାନିତ ଅତିଥି ଭାବରେ ଦୁର୍ଗାପୂଜା କମିଟିର ସଭାପତି ସୁବୋଧ କୁମାର ବେହେରା, ଉପଦେଷ୍ଟା ବିଜୟ କୁମାର ନାୟକ, ପଡ଼ିଆବାହାଲ ରେଞ୍ଜର ସୁନୀଲ ଖିଲାରୀ, ଅଶୋକ କୁମାର ପୁରୋହିତ, ଆଶୁତୋଷ ପଣ୍ଡା, ଡାକ୍ତର ରାଜାରାମ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ବିନୋଦ ମେହେର, ବାଦଲ ମହାପାତ୍ର, ମନୋଜ ସାହୁ ପ୍ରମୁଖ ଯୋଗଦେଇ ଅଞ୍ଚଳବାସୀଙ୍କ ସହ ମିଶି ବୃକ୍ଷରୋପଣ କରିବା ସହିତ ତଥା ବୃକ୍ଷରୋପଣକାରୀଙ୍କୁ ଉତ୍ସାହିତ କରିଥିଲେ। ପ୍ରକାଶ ଥାଉ କି, ଗତ ଜୁଲାଇ 8 ତାରିଖର ନିଷ୍ପତ୍ତି କ୍ରମେ ପଞ୍ଚାୟତ ଓ ଦୁର୍ଗାପୂଜା କମିଟି ପକ୍ଷରୁ ଏହି ବୃକ୍ଷରୋପଣ କରାଯାଇ ହାଟ ମଧ୍ୟରେ 100ଟି ବୃକ୍ଷ ଅତିଥି ପଞ୍ଚାୟତର ସମସ୍ତ ସିଆର୍ପି, ଏମ୍ବିକେ, ସାମାଜିକ କର୍ମୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମର ସଫଳତା ପାଇଁ ଦେବାନନ୍ଦ ଭୋସାଗର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବନ ବିଭାଗ, ପଞ୍ଚାୟତର ସମସ୍ତ କର୍ମଚାରୀମାନଙ୍କ ସହିତ ସ୍ୱୟଂ ସହାୟକ ଦଳ ଓ ଅଞ୍ଚଳବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।